ନମସ୍କାର, ନ୍ୟୁଜ୍ 8 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ବାଲେଶ୍ୱର ଦହପଡ଼ା ଛକ ନିକଟରୁ 1 କେଜି ବ୍ରାଉନ୍ ସୁଗାର ଜବତ କରିଛି ସହଦେବଖୁଣ୍ଟା ପୋଲିସ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି ଅଧିକ ଖୋଳତାଡ଼ କରାଯାଉଛି। କେଉଁଠୁ ଏତେ ପରିମାଣର ବ୍ରାଉନ୍ ସୁଗାର ଆସିଲା ସେ ନେଇ କେଉଁମାନେ, ମାନେ ଯେଉଁ 4 ଜଣ ଏଥିରେ ଗିରଫ ହୋଇଛନ୍ତି, ସେମାନେ ଏହି ବ୍ରାଉନ୍ ସୁଗାରକୁ ନେଇ କେଉଁଠାକୁ ଯାଉଥିଲେ ଏବଂ ଏହି କାରବାର ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ସବୁର ଖୋଳତାଡ଼ କରୁଛି ପୋଲିସ। ଏକ କାରରେ ବ୍ରାଉନ୍ ସୁଗାର ଯାଉଥିବା ଖବର ପାଇ ସହଦେବଖୁଣ୍ଟା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଏହି ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି। ବାଲେଶ୍ୱର ଦହପଡ଼ା ଛକ ନିକଟରୁ 1 କେଜି ବ୍ରାଉନ୍ ସୁଗାର ଜବତ କରିଛି ସହଦେବଖୁଣ୍ଟା ପୋଲିସ। ଏଥିସହ 4 ଜଣଙ୍କୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏ ଘଟଣାକ୍ରମରେ ପ୍ରଥମେ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯୋଉ ଗତକାଲି ରାତିରେ ସହଦେବଖୁଣ୍ଟା ପୋଲିସ ପକ୍ଷରୁ ଚଢାଉ କରି ଦହପଡ଼ା ଛକରେ ଯେତେବେଳେ ଚାଲାଣ କରାଯାଉଥିଲା, ପାଖାପାଖି 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ରହିଛି। ସେ ସମୟରେ ଚଢାଉ କରାଯାଇଥିଲା ଏବଂ ଚଢାଉ ବେଳେ 4 ଜଣ ମଧ୍ୟ ଗିରଫ ହେଇଛନ୍ତି ଏବଂ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ମଧ୍ୟ ଜବତ କରାଯାଇଛି, ଯାହାର ଯଦି ଦେଖିବା ଅନ୍ତରାଷ୍ଟ୍ରୀୟ ବଜାରର ଯୋଉ ଆନୁମାନିକ ମୂଲ୍ୟ ରହିଛି ପାଖାପାଖି ଗୋଟିଏ କୋଟି ଟଙ୍କା, କୋଟିଏ ଟଙ୍କାରୁ ଅଧିକ ହେବ। କାରଣ ଯଦି ଦେଖିବା ଅନ୍ତରାଷ୍ଟ୍ରୀୟ ବଜାରରେ ସାଧାରଣତଃ 10 ଗ୍ରାମକୁ ଲକ୍ଷେ 1 ଲକ୍ଷ ଟଙ୍କା ହିସାବରେ ବ୍ରାଉନ ସୁଗାରର ମୂଲ୍ୟ ରହିଥାଏ। ତେଣୁ ସେ ଭାବରେ ଯଦି ଦେଖିବା ତାହେଲେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବ୍ରାଉନ ସୁଗାର ଜବତ କରିଛି, ଯାହା ପୋଲିସ ପାଇଁ ଗୋଟେ ବଡ ସଫଳତା ଆମେ କହିପାରିବା। ଅନ୍ୟପଟରେ ଯୋଉ ବ୍ରାଉନ ସୁଗାର ରହିଛି, ଯାହା ଯଦି ବା ସ୍ପଷ୍ଟ କରାଯାଉନି, କିନ୍ତୁ ପଶ୍ଚିମବଙ୍ଗ ଅଞ୍ଚଳରୁ ଏମାନେ ଆଣି ବାଲେଶ୍ୱର ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ ବା ବ୍ୟବସାୟ କରୁଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ବନ୍ଦିତା।
ସତ୍ୟଜିତ, ଏହି ଘଟଣାକ୍ରମରେ ଯେଉଁ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କ ଠାରୁ ପୋଲିସ କିଛି କଥା ଆଦାୟ କରିବାରେ ସକ୍ଷମ ହେଲାଣି କି ଯାଏ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସେମାନେ ପୋଲିସ ପୁରା ତଦନ୍ତ 4 ଜଣଙ୍କୁ ସହଦେବଖୁଣ୍ଟା ଥାନା ମଧ୍ୟରେ ରଖି ପଚରା ଉଚରା କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ଗୋଟିଏ ଆମେ କହି ରଖି ଗୋଟେ ଗାଡି ମଧ୍ୟ, କାର ମଧ୍ୟ ଜବତ କରାଯାଇଛି ଏବଂ ତଦନ୍ତ ମଧ୍ୟ ଚଳାଯାଇଛି ଯେ ପ୍ରକୃତରେ ବ୍ରାଉନ ସୁଗାର ସେମାନେ କୋଉଠୁ ଆଣିଥିଲେ ଏବଂ କୋଉ କୋଉ ଅଞ୍ଚଳକୁ। ସାଧାରଣତଃ ଦେଖାଯାଏ ବାଲେଶ୍ୱରରୁ ସେମାନେ ପୁରୀ, ଭୁବନେଶ୍ୱର, କଟକ ଏବଂ ବାରିପଦା ଏବଂ ଝାଡଖଣ୍ଡ ପର୍ଯ୍ୟନ୍ତ ଚାଲାଣ କରିଥାନ୍ତି। ତେଣୁ ଏଇ ଯୋଉ ରାକେଟ ପୁରା ରହିଛି, ରାକେଟ ସମ୍ପୃକ୍ତ ଏବଂ ରାକେଟର ଯୋଉ ମାଷ୍ଟର ମାଇଣ୍ଡ ତାକୁ ହିଁ ଧରିବା ପ୍ରାଥମିକତା ପୋଲିସ ପକ୍ଷରୁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ତଥ୍ୟ ହାସଲ କରାଯାଉଛି ଯେ ଅନ୍ୟ କୋଉମାନେ ସମ୍ପୃକ୍ତ ଅଛନ୍ତି। ଆଉ ଯଦି ଆବଶ୍ୟକ ପଡିପାରେ ତେବେ ପୋଲିସ ମଧ୍ୟ ଆଉ କିଛି ଜାଗାରେ ଚଢାଉ କରିପାରେ ଏବଂ ଅନ୍ୟ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ।
ଏଇ ଯୋଉ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ସତ୍ୟଜିତ, ଏମାନେ କଣ ସେଇ ବାଲେଶ୍ୱର ଅଞ୍ଚଳର ନା ଅନ୍ୟ କୌଣସି ଅଞ୍ଚଳର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 4 ଜଣ ଗିରଫ କରାଯାଇଛି ସେଥିରେ ଜଣେ ରହିଛନ୍ତି ବାଲେଶ୍ୱର ଅଡର ବଜାର ଅଞ୍ଚଳର, ଯିଏ ପୂର୍ବରୁ ମଧ୍ୟ ବ୍ରାଉନ ସୁଗାର କେସରେ ଛନ୍ଦି ହୋଇ ଗିରଫ ହୋଇଥିବାର ଦେଖାଯାଇଥିଲା। ତେଣୁ ଇଏ ପ୍ରଥମ ଅଭିଯୋଗ ତାଙ୍କ ଉପରେ ନୁହଁ, ପୂର୍ବରୁ ମଧ୍ୟ ସେମାନେ ବ୍ରାଉନ ସୁଗାର କିନ୍ତୁ ଛୋଟ ଅଳ୍ପ ମାତ୍ରାରେ ବ୍ରାଉନ ସୁଗାର ରହିଥିବା ହେତୁ ସେ ଜଲ୍ଦି ଖସି ଯାଇପାରୁଥିଲେ। କିନ୍ତୁ ଏଥର ଯେହେତୁ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ତାଙ୍କ ସହିତ ପୁରା ଗୋଟେ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି, ଯାହା ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି।
ବିଲକୁଲ, ଏବଂ ପୋଲିସ ପରବର୍ତ୍ତୀ ସମୟରେ ବାଲେଶ୍ୱର ପାଖାପାଖି ଅଞ୍ଚଳରେ ମଧ୍ୟ ଏନେଇକି ଚଢ଼ାଉ ନେଇ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିପାରେ ସତ୍ୟଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେ ବ୍ରାଉନ ସୁଗାର ପଶ୍ଚିମବଙ୍ଗ ଅଞ୍ଚଳରୁ ସେମାନେ କିଭଳି ଭାବରେ ବାଲେଶ୍ୱର ପର୍ଯ୍ୟନ୍ତ ଆଣିଲେ, ଟ୍ରେନ ଯୋଗେ ଆଣିଲେ ବା କାର ଯୋଗେ ଆଣିଥିଲେ, ସେ ଗୋଟେ ତଦନ୍ତ ସାପେକ୍ଷ। ଏବଂ ତା ସହିତ ଯେତେବେଳେ ସେମାନେ ଗେଟରୁ ଲକ୍ଷ୍ମଣନାଥ ଗେଟ୍ ପାସ୍ କରିଥିଲେ, ସେତେବେଳେ ଗେଟରେ ଅଧିକାରୀମାନେ ଯାଞ୍ଚ କରିନଥିଲେ ବା କୌଣସି ଅଧିକାରୀଙ୍କ ସମ୍ପୃକ୍ତି, ଏସବୁ ବିଷୟରେ ମଧ୍ୟ ଯାଞ୍ଚ କରାଯିବ। କାରଣ ଯାହା ସୂଚନା ମିଳୁଛି ଯେ ପୋଲିସ ସହିତ ମଧ୍ୟ କେନ୍ଦ୍ରୀୟ ଅବକାରୀ ଯୋଉ କଟକ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ତଦନ୍ତ କରାଯାଉଛି ଯେ ପୁରା ଯୋଉ ରାକେଟ ରହିଛି ଏଥିରେ ସମ୍ପୃକ୍ତି କୋଉମାନେ ରହିଛନ୍ତି ଏବଂ ତା ସହିତ ଯୋଉ ଏଇ ଯୋଉ ବ୍ରାଉନ ସୁଗାର ଆସିଥିଲା କୋଉ କୋଉ ଅଞ୍ଚଳକୁ ଚାଲାଣ କରାଯିବାର ଥିଲା, ବ୍ୟବସାୟୀରେ ଅନ୍ୟମାନେ କୋଉମାନେ ସମ୍ପୃକ୍ତ ଅଛନ୍ତି, ଏସବୁ ବର୍ତ୍ତମାନ ଯାଞ୍ଚ କରାଯିବା ପରେ ହିଁ ସ୍ପଷ୍ଟ ହୋଇପାରିବ।
ବିଲକୁଲ, ପୁରା ଘଟଣା ତଦନ୍ତ ସାପେକ୍ଷ ରହୁଛି ଏବଂ କେଉଁଠୁ ବ୍ରାଉନ ସୁଗାର ଏତେ ପରିମାଣର ଆଣିଲେ ଏଇ 4 ଜଣ ଏବଂ କୁଆଡ଼େ ନେଇ ଯାଉଥିଲେ, ଏଇ କାରବାର ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ସବୁର ବର୍ତ୍ତମାନ ଖୋଳତାଡ଼ ଚଳାଇଛି ପୋଲିସ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଆଜି ବସିବ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ବିଦେଶରେ କଳାଧନ ଠୁଳ, ଦେଶର ବିଭିନ୍ନ ଭାଗରେ ଜବତ ଅର୍ଥ, ଚିଟ୍ଫଣ୍ଡରେ ବିନିଯୋଗ ଅର୍ଥ ସମ୍ପର୍କରେ ଆଲୋଚନା ହେବ। ବୈଠକରେ police DG, crime branch ADG, vigilance ନିର୍ଦ୍ଦେଶକ, ଅର୍ଥ ବିଭାଗ ଅଧିକାରୀ, ଇଡି, ସିବିଆଇ ନିର୍ଦ୍ଦେଶକ ଏବଂ ଖଣି ନିର୍ଦ୍ଦେଶକ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏହି ବୈଠକରେ ସମସ୍ତ ବିଭାଗର ମତାମତ ନିଆଯିବା ସହ ଏସବୁ ବିଭାଗ ମଧ୍ୟରେ କିପରି ସହଯୋଗ ସୃଷ୍ଟି କରି କଳାଧନ ଫେରାଇ ଆଣିହେବ ସେ ନେଇ ଆଲୋଚନା ହେବ।
ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଆଜି ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ତେବେ ଏନେଇ ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କ'ଣ ରହୁଛି ଏନେଇକି ସବିଶେଷ ତଥ୍ୟ ଏବଂ କେତେବେଳେ ବସିବ ଏହି ବୈଠକ?
ବନ୍ଦିତା, ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଠିକ 11ଟା ସମୟରେ ପୂର୍ବାହ୍ନରେ ବସିବ ଏବଂ ଯାହା ଜଷ୍ଟିସ ଅରିଜିତ ପଶାୟତ ଯେହେତୁ 3 ଦିନ ତଳୁ ଆସିଗଲେଣି, ଓଡ଼ିଶା କଟକରେ ଅଛନ୍ତି ଏବଂ ତାଙ୍କର ଏଇ ବୈଠକ ପାଇଁ ସବୁ ପ୍ରକାର ସୂଚନା ସବୁ ବରିଷ୍ଠ ଅଧିକାରୀମାନଙ୍କୁ ପୂର୍ବରୁ ଦିଆଯାଇଛି। ତେଣୁ ଆଶା କରାଯାଉଛି ସମସ୍ତେ ପ୍ରାୟ 10ଟା 30 ମିନିଟରୁ ସମସ୍ତେ ଆସିକି ଜଣେ ଜଣେ କରିକି ତାଙ୍କର ବାସଭବନରେ ପହଞ୍ଚିବେ ଏବଂ ବରିଷ୍ଠ ଅଧିକାରୀମାନେ ପହଞ୍ଚିଲା ପରେ ଅରିଜିତ ପଶାୟତ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେବ। ଆମେ ଯାହା ପୂର୍ବ ବୈଠକ ଗୁଡ଼ିକ ଦେଖିଛୁ, ପ୍ରାୟ 4 ଘଣ୍ଟା 4.5 ଘଣ୍ଟା ଧରି ବୈଠକ, ଲମ୍ବା ବୈଠକ ହୁଏ। ବରିଷ୍ଠ ଅଧିକାରୀମାନଙ୍କ ସହିତ ଜଣ ଜଣ କରିକି ସେ ଆଲୋଚନା କରନ୍ତି। ଯେହେତୁ ପୋଲିସ ଡିଜି ରହନ୍ତି, କ୍ରାଇମବ୍ରାଞ୍ଚର ଏଡିଜି ରହନ୍ତି, ଭିଜିଲାନ୍ସର ଅଧିକାରୀ ରହନ୍ତି, ଆୟକର ବିଭାଗ ଏବଂ ଖଣି ନିର୍ଦ୍ଦେଶକ, ଇଡି, ସମସ୍ତ ବିଭାଗର ଅଧିକାରୀମାନେ ରହନ୍ତି, ସିବିଆଇ ନିର୍ଦ୍ଦେଶକ ମଧ୍ୟ ରହନ୍ତି। ସମସ୍ତଙ୍କ ଠାରୁ ସେ ଫିଡବ୍ୟାକ୍ ନିଅନ୍ତି ଯେ ଗତ ବୈଠକରେ ଯାହା ଆମେ ଆଲୋଚନା କରିଥିଲେ, ଯାହା କାର୍ଯ୍ୟକ୍ରମ ଧାରଣ କରିଥିଲେ, ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ବା ସେ ସମ୍ପର୍କରେ ଆମେ କେତେ ଦୂର ଅଗ୍ରଗତି କରିଛନ୍ତି। ଅନ୍ୟପକ୍ଷରେ ତାଙ୍କର ଅନ୍ୟ ଗୋଟେ ଦିଗ ପ୍ରତି ସେ ବିଶେଷ ଗୁରୁତ୍ୱ ଦିଅନ୍ତି ଯେ ସବୁ ବିଭାଗ ଭିତରେ ଯଦି ସହଯୋଗ ନ ରହିଲା ତାହେଲେ କଳାଧନ ଫେରାଇ ଆଣିବା କୁହନ୍ତୁ, ଚିଟଫଣ୍ଡରେ ଲାଗିଥିବା ଟଙ୍କା କୁହନ୍ତୁ, ମନି ଲେଣ୍ଡରିଂ କୁହନ୍ତୁ ବା ବିଭିନ୍ନ ପ୍ରକାର ଜବତ ହେଇଥିବା ଟଙ୍କା ସମ୍ପର୍କରେ କୌଣସି ପ୍ରକାର ଆମେ ଅଗ୍ରଗତି କରିପାରିବା ନାହିଁ ଯଦି ବିଭାଗ ଗୁଡ଼ିକ ଭିତରେ ସହଯୋଗ ରହିବ ନାହିଁ। ସେ କଥା ମଧ୍ୟ ଏ ବୈଠକରେ ସେ ନିଶ୍ଚିତ ଭାବରେ ଦୋହରାଇବେ, ବିଭିନ୍ନ ବିଭାଗ ଗୁଡ଼ିକ କେତେ ଦୂର ସେମାନଙ୍କ ଭିତରେ ସହଯୋଗ ରଖିକି କାମ କରିଛନ୍ତି ଏବଂ ସମସ୍ତଙ୍କର ଫିଡବ୍ୟାକ୍ ନେଲା ପରେ ତାଙ୍କର ସେ ମଧ୍ୟ ପରାମର୍ଶ ଦିଅନ୍ତି ଏବଂ ଏଥର ମଧ୍ୟ କୋଉ କୋଉ ନୂଆ ଦିଗ ପ୍ରତି ସେମାନେ ଧ୍ୟାନ ଦେବା ଉଚିତ ହେବ ତାହାକୁ ମଧ୍ୟ ସେ ପରାମର୍ଶ ଛଳରେ ବା ନିର୍ଦ୍ଦେଶ ଛଳରେ କହନ୍ତି। ଏବଂ ତାପରେ ଯାହା ରିପୋର୍ଟ, ଅନ୍ତରୀଣ ରିପୋର୍ଟ ସେମାନଙ୍କୁ ଦବାର ଅଛି ବା ଏସ୍ଆଇଟି ର ଉପାଧ୍ୟକ୍ଷଙ୍କୁ ଦବାର ଅଛି, ସେ ନେଇକି ମଧ୍ୟ କେବେ ଦେବେ ଏବଂ କଣ ପ୍ରକାର ତାର ରୂପରେଖ ରହିବ ସବୁ ସମ୍ପର୍କରେ ସେ ସୂଚନା ଦେବେ ବନ୍ଦିତା। ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ଭାବରେ ସବୁ ବିଭାଗର ଅଧିକାରୀମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ସେମାନେ ଆ ଭିତରେ ଯାହା ସବୁ ରିପୋର୍ଟ ପ୍ରସ୍ତୁତ କରିଥିବେ ତାକୁ ସେ ନିଶ୍ଚିତ ଭାବରେ ଉପାଧ୍ୟକ୍ଷଙ୍କୁ ଦେବେ ଏବଂ ତାପରେ ଯାହା ତାଙ୍କର ପରାମର୍ଶ ଏବଂ ଆଲୋଚନା ବିଭିନ୍ନ ପ୍ରକାର ଯୋଉ ମାନସ ମନ୍ଥନ ହେଲା ପରେ ଶେଷରେ ଯାହା ପ୍ରତିକ୍ରିୟା ପ୍ରକାଶ କରିବେ ଉପାଧ୍ୟକ୍ଷ ଜଷ୍ଟିସ ଅରିଜିତ ପ୍ରସାଦ, ସେଥିରୁ ଆମେ ଜାଣିପାରିବା ନିଶ୍ଚିତ ଭାବରେ ଯେ ଏଥର କଳାଧନ ଠୁଳ ସମ୍ପର୍କରେ କେତେ ଅଗ୍ରଗତି କରିଛି ଏସ୍ଆଇଟି ଏବଂ କୋଉ କୋଉ ଦିଗରେ ସେମାନେ ଆଗେଇଛନ୍ତି ଏବଂ କଣ କଣ ଭବିଷ୍ୟତରେ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ କେବେ ସେମାନେ ପୁଣି ଥରେ ଆଉ ଏକ ଅନ୍ତରୀଣ ରିପୋର୍ଟ ଦେବାକୁ ଯାଉଛନ୍ତି। ବନ୍ଦିତା।
ବିଲକୁଲ ସବିଶେଷ ତଥ୍ୟ ନେଇ ଆଲୋଚନା ହେବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ତେବେ ବୈଠକରେ ସମସ୍ତ ବିଭାଗର ମତାମତ ନିଆଯିବ ଏବଂ ସବୁ ବିଭାଗ ମଧ୍ୟରେ କିପରି ସହଯୋଗ ଭିତ୍ତିରେ କଳାଧନକୁ ଫେରାଇ ଆଣିହେବ ସେ ନେଇକି ଆଲୋଚନା ହେବାର ଅଛି। ପରବର୍ତ୍ତୀ ଖବରକୁ ଆସିବା। କଟକ ମାଲଗୋଦାମ ଓଭରବ୍ରିଜ ତଳେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ଜୁଆ ଖେଳୁଥିବା ଅଭିଯୋଗରେ ପୋଲିସ 40 ଜଣଙ୍କୁ ଅଟକ ରଖିଥିବା ସହ 65,000 ଟଙ୍କା ଜବତ କରିଛି। ମୁଖ୍ୟ କଥା ହେଉଛି ଅଭିଯୁକ୍ତଙ୍କ ମଧ୍ୟରେ କିଛି କଲେଜ ଛାତ୍ର ଅଛନ୍ତି। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ମାଲଗୋଦାମ ଥାନା ପୋଲିସ। ସ୍ନାନବେଦୀରେ ମହାସ୍ନାନ ପରେ ମହାପ୍ରଭୁଙ୍କୁ ହୋଇଛି ଜ୍ୱର। ଆଜିଠାରୁ 15 ଦିନ ଧରି ଅନବସରରେ ରହିବେ ଶ୍ରୀଜୀଉ। ପଟିଦିଅଙ୍କୁ ଦର୍ଶନ କରିବେ ଭକ୍ତ। ଅଣସର ତାଟିର ବାହାର ପଟେ ପଟିଦିଅଁ ରୂପେ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ଓ ମହାପ୍ରଭୁଙ୍କ ପାଇଁ ଅନନ୍ତ ନାରାୟଣ ପଟିଦିଅଁ ରୂପେ ପୂଜା ପାଇଥାନ୍ତି। ମହାପ୍ରଭୁଙ୍କୁ ଜ୍ୱରରୁ ସୁସ୍ଥ କରିବା ଲାଗି ଦୈତାପତି ସେବକଙ୍କ ଦ୍ୱାରା ଉପଚାର ଏବଂ ସେବା ଶୁଶ୍ରୂଷା ଚାଲିବ। ସେପଟେ ଶ୍ରୀଜୀଉଙ୍କ ଅବତାର ରୂପେ ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥଙ୍କ ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଶ୍ରଦ୍ଧାଳୁ ଭକ୍ତଙ୍କର ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ମନ୍ଦିର ପରିସର। ଶ୍ରୀକ୍ଷେତ୍ର ପରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଅଲାରନାଥରେ। ମଧ୍ୟାହ୍ନ ଧୂପରେ ଠାକୁରଙ୍କ ପାଖରେ କେବଳ କ୍ଷୀରି ଭୋଗର ପରମ୍ପରା ରହିଥିବାରୁ ଏହି କ୍ଷୀରି ଖାଇବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଥାଏ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାତ୍ୟା ଫୋନିରେ ଭାଙ୍ଗି ଯାଇଥିଲା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଜୟମୂର୍ତ୍ତି। ଭଗ୍ନ ଅବସ୍ଥାରେ ଥିଲା ବିଜୟଙ୍କ ମୂର୍ତ୍ତି। ଏଏସ୍ଆଇ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଲୁହା ଭାରା ବନ୍ଧାଯାଇ ଲଗାଯାଇଛି ଜୟ ଏବଂ ବିଜୟ ମୂର୍ତ୍ତି। ପୂର୍ବରୁ ସିମେଣ୍ଟର ଯେଭଳି ମୂର୍ତ୍ତି ଥିଲା ଠିକ୍ ସେହିପରି ମୂର୍ତ୍ତି ଲଗାଇଛି ଏଏସ୍ଆଇ। ସେହିପରି ଦଶାବତାର ମୂର୍ତ୍ତି ମଧ୍ୟ ଲଗାଯାଇପାରେ, ହେଲେ କୋର୍ଟରେ ମାମଲା ଥିବାରୁ ତାହା ଲଗାଯିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେବେ ତେବେ ମୂର୍ତ୍ତି ଲଗାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ କହିଛନ୍ତି।
टीडीएस वर्क लगाना बहुत मुश्किल था और इसको लगाने में टाइम लग रहा था, पर हमने कोशिश करके अभी पूरा कर लिया है इसको। मेरा ये था कि स्नान पूर्णिमा के दिन हम काम पूरा करके दे देंगे और हमने कर दिया है। निर्मल महाराणा ने बहुत मेहनत करके बहुत सुंदर मूर्ति बनाई है और ये मूर्ति जो है, जो पहले जो जय विजय की सीमेंट की मूर्ति थी, उसी प्रपोर्शन में उसी हाइट पे बनी है।
ଜୁଲାଇ 5ରେ ରାଜ୍ୟର 3ଟି ଆସନ ପାଇଁ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ରାଜ୍ୟସଭା ଗଣିତ ଅନୁସାରେ ବିଜେଡି ଖାତାକୁ ସବୁ ଆସନ ଯିବା ନିଶ୍ଚିତ। ହେଲେ 3 ଆସନ ପାଇଁ ଆଶାୟୀ କିନ୍ତୁ ଅନେକ। ରାଜ୍ୟସଭାକୁ ଜ୍ଞାନୀଗୁଣୀଙ୍କ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଲୋକଙ୍କୁ ପଠାଇବା ଉଚିତ ବୋଲି ବିଶେଷଜ୍ଞ କହୁଛନ୍ତି।
ଆସନ 3, ଆଶାୟୀ ଅନେକ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ରାଜ୍ୟରେ ହେବାକୁ ଥିବା 3 ରାଜ୍ୟସଭା ଆସନ ପାଇଁ ଏବେ ବିଜେଡି ନେତାଙ୍କ ଲମ୍ବା ଧାଡ଼ି। ରାଜ୍ୟସଭାକୁ ପଠାଇବା ପାଇଁ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପ୍ରସନ୍ନ ପାଟଶାଣୀଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ରେସ୍ରେ ଅରୂପ ପଟ୍ଟନାୟକ, ଅମର ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓ, କଳିକେଶ ନାରାୟଣ ସିଂଦେଓ, ତଥାଗତ ଶତପଥୀ ଓ ରବୀନ୍ଦ୍ର ଜେନାଙ୍କ ଭଳି ନେତା। ଏହାବାଦ ମହିଳା, ଅନୁସୂଚିତ ଜାତି ଓ ଜନଜାତିର ବ୍ୟକ୍ତିଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇ ପାରନ୍ତି ନବୀନ। ରାଜ୍ୟସଭାକୁ ବରିଷ୍ଠ ସଦସ୍ୟଙ୍କ ଗୃହ କୁହାଯାଇଥାଏ। ଏଣୁ ସେଠାକୁ ଜ୍ଞାନୀ, ଗୁଣୀ, ଆଇନଜ୍ଞମାନଙ୍କୁ ପଠାଇବା ଉଚିତ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ମୁଁ ଭାବୁଛି ଜଣେ ନିର୍ବିବାଦୀୟ ବ୍ୟକ୍ତି ହିସାବରେ ନବୀନ ବାବୁ ଏ ବିଷୟଟିକୁ ଧ୍ୟାନ ଦେବେ ଏବଂ ତାଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି ସେମାନେ ଠିକ୍ ଲୋକମାନଙ୍କୁ ଏଠିକି ପଠାଇବେ, କାହାକୁ କ'ଣ ଜବାବ ଦିଆଯାଇଛି ଏବଂ କିଏ ଜବାବ ଗଲେ ସେଠି କ'ଣ କରିବ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ବିଚାର ନ କରି ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ଏହାକୁ ବିଚାର କରିବାଟା ଉଚିତ ହେବ।
ବ୍ରିଟିଶ ପାର୍ଲାମେଣ୍ଟରେ ଏଭଳି ବ୍ୟବସ୍ଥା ଅଛି ଯେ ରିଟାୟାର୍ଡ଼ ଜଜ୍ ମାନେ ଏକ୍ସ ଅଫିସିଓ ମେମ୍ବର ହିସାବରେ ଯାଆନ୍ତି। ସେମାନେ ଏଠି ଯେଉଁମାନେ ଆଡ଼ଭୋକେଟ୍ ଜେନେରାଲ ବା ବଡ଼ ବଡ଼ ଲୋକ ହେଇଥାନ୍ତି ତାଙ୍କୁ ନିଅନ୍ତି, ସାହିତ୍ୟିକ ବଡ଼ ବଡ଼ ପଣ୍ଡିତ ବିଦ୍ୱାନ ଲୋକମାନଙ୍କୁ ନିଅନ୍ତି। ସେମାନେ ପାର୍ଟି କେବଳ ତାଙ୍କୁ ପଠାଇ ଦେଉଛି ଏବଂ ମୁଁ ମା ମାଟିର ସମ୍ମାନ କରୁଛି କହିକିରି ସେଠି ପଠାଉଛି। ଏଇଟା ପାର୍ଟିର କାମ ହେଉଛି, ମାଟିର କାମ ହେଉନାହିଁ।
ରାଜ୍ୟସଭାର ଗଣିତ ଅନୁସାରେ 3ଟି ଯାକ ଆସନ ବିଜେଡି ଖାତାକୁ ଯିବ। ବିଧାନସଭାର ଆସନ ସଂଖ୍ୟା ଗୁଣନ ଖାଲି ଥିବା ସିଟ୍ ସଂଖ୍ୟା ଯୁକ୍ତ 1 ଏବଂ ଏହାର ଫଳାଫଳ ସହ 1 ମିଶାଇ ସର୍ବନିମ୍ନ ଭୋଟ ବାହାର କରାଯାଇଥାଏ। ଅର୍ଥାତ୍ 147 into 100 by 3 plus 1 plus 1 by 100। ହେଲେ ଏହାର ଫଳାଫଳ ହେଉଛି ପ୍ରାୟ 37। ଏଣୁ 3ଟି ଯାକ ଆସନ ପାଇଁ ବିଜେଡିକୁ 37 ଗୁଣନ 3 ଅର୍ଥାତ୍ 111 ଆସନ ଆବଶ୍ୟକ, ଯାହା ବିଜେଡି ନିକଟରେ ରହିଛି। ଏଣୁ 3ଟି ଯାକ ଆସନ ବିଜେଡି ଖାତାକୁ ଯିବା ସ୍ପଷ୍ଟ ହୋଇଛି। ଅପରପକ୍ଷରେ ସୁପ୍ରିମୋ ଉଚିତ ଲୋକଙ୍କୁ ବାଛିବେ ଏବଂ ସଠିକ ଲୋକଙ୍କୁ ରାଜ୍ୟସଭା ପଠାଇବେ ବୋଲି ବିଜେଡି କହିଛି।
ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କଥା ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପୁଣି ପରିବର୍ତ୍ତିତ ପରିସ୍ଥିତିରେ ତାକୁ ହିଁ ଦୋହରେଇବେ କି ଅନ୍ୟ କ'ଣ ନିଷ୍ପତ୍ତି ନେବେ। ଆମ ଦଳ ଏକ ଶୃଙ୍ଖଳାର ଦଳ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିନେବେ ଏବଂ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ।
ରାଜ୍ୟସଭା ପାଇଁ ଆଶାୟୀଙ୍କ ତାଲିକା ଲମ୍ବି ଚାଲିଥିବା ବେଳେ କାହା ମୁଣ୍ଡରେ ନବୀନ ରାଜ୍ୟସଭା ମୁକୁଟ ପିନ୍ଧାଇବେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବଜେଟ୍ର ବଢ଼ିପାରେ କଳେବର। ବଜେଟ୍ ପରିମାଣ ଟପିପାରେ 1,35,000 କୋଟି। କାଳିଆ ଯୋଜନା ଏବଂ ମିଶନ ଶକ୍ତିକୁ ପ୍ରାଥମିକତା ଦେଇପାରନ୍ତି ସରକାର। ସେପଟେ କଳେବର ବୃଦ୍ଧି ଅପେକ୍ଷା ଗୁଣାତ୍ମକ ବଜେଟ୍ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଆଉ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କହିବା କଥା ହେଲା, ସମସ୍ତଙ୍କ ମତାମତକୁ ନେଇ ପ୍ରସ୍ତୁତ ହେବ ବଜେଟ୍।
କ'ଣ ହେବ ରାଜ୍ୟ ବଜେଟ୍ର ରୂପରେଖ? ରହିବ କି ଲୋକାଭିମୁଖୀ ଯୋଜନାର ଚାପ? ବଢ଼ିବ କି ପୂର୍ଣ୍ଣାଙ୍ଗ ବଜେଟ୍ର କଳେବର? ଜୁନ୍ 28ରେ ଆସିବ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍କୁ ଲୋକାଭିମୁଖୀ କରିବା ପାଇଁ ଅର୍ଥ ବିଭାଗ ଆରମ୍ଭ କରିଛି ପ୍ରକ୍ରିୟା। ସେହି କ୍ରମରେ ଅନୁଷ୍ଠିତ ହୋଇଛି ପ୍ରାକ୍ ବଜେଟ୍ ବୈଠକ। 2019-20 ବର୍ଷରେ ବଜେଟ୍ର ଆକାର ବୃଦ୍ଧି ପାଇ 1,35,000 କୋଟିରୁ ଅଧିକ ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ବଜେଟ୍ରେ କାଳିଆ ଯୋଜନା ଏବଂ ମିଶନ ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦେବେ ସରକାର। ତେବେ ବଜେଟ୍ର କଳେବର ବୃଦ୍ଧି ଅପେକ୍ଷା ଗୁଣାତ୍ମକ ମାନ ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ଅର୍ଥ ବିଶେଷଜ୍ଞ। ସେପଟେ ଖଣି କ୍ଷେତ୍ରରୁ ଅଧିକ ରାଜସ୍ୱ ଆଦାୟ ହେଲେ ବଜେଟ୍ ସମତୁଲ ହେବା ନେଇ ସମସ୍ତେ ଆଶାବାଦୀ।
କେତେକ ପ୍ରସ୍ତାବ ରେଭିନ୍ୟୁ କାହିଁକି କମିଲା, ରେଭିନ୍ୟୁ ବୃଦ୍ଧି ହେବ, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବ ଏବଂ ତା ସାଙ୍ଗରେ କେଉଁ କେଉଁ ଜିନିଷ ସାଙ୍ଗେ ସାଙ୍ଗେ ଫଳପ୍ରଦ ହେବ, ଅଳ୍ପ ଦିନରେ ହେବ, ଏଗୁଡ଼ିକ ଉପରେ ପ୍ରାୟୋରିଟି ଦିଆଯିବା ଦରକାର। ଯେମିତି ଟୁରିଜିମଟା ଏବଂ ସବୁଠୁ ଡିସାଷ୍ଟର୍ସ ମ୍ୟାନେଜମେଣ୍ଟଟା, ଏଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଉଛି।
ଆଜିକାଲି କେନ୍ଦ୍ରୀୟ ବ୍ୟବସ୍ଥା ଯାହା ହେଇଛି, ନୂଆ ଟିକସ ବସେଇବା ରାଜ୍ୟ ସରକାର ପକ୍ଷରେ ସମ୍ଭବ ନୁହେଁ। ତେଣୁ ବେଆଇନ ଖଣି ଖନନ ଯେଉଁମାନେ କରିଛନ୍ତି, ଅଧିକ ଖଣି ଖନନ କରାଯାଇଛି, ତାଙ୍କ ପାଖରୁ ଜୋରିମାନା ଆଦାୟ କରିବା କଥା 68,000 କୋଟି ଟଙ୍କା ବାକି ରହିଛି। ସରକାର ସେ ଜୋରିମାନା ଆଦାୟ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
କାଳିଆ ଯୋଜନା ବାବଦରେ ରାଜ୍ୟ ସରକାରଙ୍କୁ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ, ମିଶନ ଶକ୍ତି ବାବଦରେ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ। ତ ଏଇଭଳି ଭାବରେ କିଛି ଅଧିକ ଯେଉଁ 2000 ଫେବୃଆରୀ ପରଠୁ ବି କିଛି ଅଧିକ ଖର୍ଚ୍ଚ ରହିଛି, ସୋ ତାକୁ ଯଦି ଆପଣ ହିସାବକୁ ନେବେ ତାହେଲେ 1,35,000 କୋଟି ଟଙ୍କାରୁ ଅଧିକ।
ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଅନଲାଇନ୍ ମାଧ୍ୟମରେ ଲୋକଙ୍କ ମତାମତ ଲୋଡ଼ିଥିଲା ଅର୍ଥ ବିଭାଗ। 3000ରୁ ଅଧିକ ମତାମତ ବିଭାଗର ହସ୍ତଗତ ହୋଇଛି। ସେପଟେ ଗତ ଫେବୃଆରୀରେ କାମଚଳା ବଜେଟ୍ ଆଗତ କରିଥିଲେ ରାଜ୍ୟ ସରକାର। 2019-20 ବର୍ଷ ପାଇଁ 1,32,000 କୋଟି ଟଙ୍କା ବଜେଟ୍ ପରିମାଣ ରହିଥିବା ବେଳେ ଜୁଲାଇ ମାସ ପର୍ଯ୍ୟନ୍ତ 56,000 କୋଟି ଟଙ୍କା ଲେଖାନୁଦାନ ମିଳିଥିଲା। ସେପଟେ ଅର୍ଥ ବିଶେଷଜ୍ଞ ଏବଂ ଜନସାଧାରଣଙ୍କ ମତାମତକୁ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ସେ ସଜେସନକୁ ଆମେ ଆମର ନୋଟ୍ କରିଛୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆମର ଯିଏ ଅଛନ୍ତି ସେମାନେ ଥିଲେ, ଆମର ଷ୍ଟାଫ୍ ଥିଲେ ଏବଂ ସେଇ ସଜେସନ୍ ଗୁଡ଼ାକୁ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ ଆମର ପରୀକ୍ଷା ନିରୀକ୍ଷା କରିକିରି ଆମେ ବଜେଟରେ ସ୍ଥାନିତ କରିବୁ।
2018-19 ବର୍ଷ ପାଇଁ 1,20,000 କୋଟି ବଜେଟ୍ ପ୍ରସ୍ତାବ ରହିଥିବା ବେଳେ 2019-20ରେ ଏହା ଆଉ 15,000 କୋଟି ଅଧିକ ରହିବା ଆକଳନ କରାଯାଉଛି। ତେବେ ରାଜ୍ୟର ରାଜସ୍ୱ ବୃଦ୍ଧି କରିବା ପାଇଁ ସରକାର କେଉଁ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଖୋଲିବ ଆଉ ତିନିଟି ସାଇବର ଥାନା। ବାଲେଶ୍ୱର, ଜୟପୁର ଏବଂ ଭୁବନେଶ୍ୱରରେ ଖୋଲିବ ଏହି ତିନୋଟି ସାଇବର ଥାନା। ଏଥିସହ ଭୁବନେଶ୍ୱରରେ Cyber Crime Investigation and Forensic Laboratory Training Centre ଖୋଲାଯିବ। ସାଇବର କ୍ରାଇମ୍ ରୋକିବାକୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା।
ରାଜ୍ୟରେ ଦିନକୁ ଦିନ ବଢୁଛି ସାଇବର ଅପରାଧ, ଯାହା ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଛି। ଏହାର ମୁକାବିଲା କରିବାକୁ ଜୟପୁର, ବାଲେଶ୍ୱର ଓ ଭୁବନେଶ୍ୱରରେ ଖୋଲିବ ସାଇବର ଥାନା। ଏଥିପାଇଁ ଆରମ୍ଭ ହୋଇଛି କର୍ମଶାଳା। ପ୍ରତ୍ୟେକ ଜିଲ୍ଲାରୁ ମୋଟ 6 ଜଣ ଦକ୍ଷ ପୋଲିସ ଅଫିସର ସିଆଇଡି, ସିବି ପକ୍ଷରୁ ଯୋଗ ଦେଇଛନ୍ତି କର୍ମଶାଳାରେ। ପୋଲିସ ଭବନରେ ହୋଇଥିବା ଏହି କର୍ମଶାଳାରେ 200 ପୋଲିସ ଅଧିକାରୀ ଯୋଗଦେଇ ପ୍ରଶିକ୍ଷଣ ନେଇଛନ୍ତି। 4 ଦିନ ଧରି ଚାଲିବ ଏହି ପ୍ରଶିକ୍ଷଣ ଶିବିର।
ଭୁବନେଶ୍ୱରରେ ଆମେ ବର୍ତ୍ତମାନ ଗୋଟେ cyber crime investigation and forensics laboratory cum training ସେଣ୍ଟରର ବର୍ତ୍ତମାନ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ମୁଁ ଆଶା କରୁଛି ଏଟା ମାସ 2 ମାସ ଭିତର ସାରିଯିବ।
ଗଲା ବର୍ଷ ଆରେଷ୍ଟ ସଂଖ୍ୟା ଥିଲା 266। 2017 ମସିହାରେ ଆରେଷ୍ଟ ସଂଖ୍ୟା ଥିଲା 195। ତେଣୁ arrest of the accused person 2017 ତୁଳନାରେ 2018 ବଢ଼ିଛି ଏବଂ ସେଇ ଧାରା ମଧ୍ୟ ବଜାୟ ରହିଛି। ତେଣୁ ଆମେ ଚାହୁଁଛୁ ଯେ ସବୁ ଇନଭେଷ୍ଟିଗେଟିଭ୍ ଅଫିସରମାନଙ୍କର ଦକ୍ଷତାରୁ ସେମାନେ କନଫିଡେଣ୍ଟଲି ପ୍ରୋସିକ୍ୟୁଟ୍ କରିପାରିବେ, ଇନଭେଷ୍ଟିଗେଟ୍ କରିପାରିବେ, ଯଦ୍ୱାରା କି ଦୋଷୀମାନେ ଦଣ୍ଡ ପାଇପାରିବେ।
ଅନେକ ସାଇବର କ୍ରାଇମ୍ରେ ନାବାଳକ, ବିଶେଷ କରି ଛାତ୍ରମାନଙ୍କ ସମ୍ପୃକ୍ତି ଥିବା ନଜରକୁ ଆସୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ୟୁନିସେଫର ଓଡ଼ିଶା ମୁଖ୍ୟ ମୋନିକା ନେଲସନ୍। ଏହି ବୈଠକରେ ପୋଲିସ ଡିଜି, ଆଇଜି ଓ କ୍ରାଇମବ୍ରାଞ୍ଚ ଡିଆଇଜି ପ୍ରମୁଖ ଉପସ୍ଥିତ ଥିଲେ।
Children are very prone to fall into traps, and particularly when it comes to abuse, sexual abuse very often. This is what happens with cybercrime. So this initiative, the training on cybercrime is just one of the initiatives that we are very proud of, joining forces with local police, and we congratulate one more time on the initiative.
ପୂର୍ବରୁ କଟକ, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରରେ ରହିଛି ପୋଲିସର ସାଇବର ଥାନା। ଆଗକୁ ହେବାକୁ ଯାଉଛି 3ଟି ଥାନା, ଯାହା ସାଇବର କ୍ରାଇମ୍ ରୋକିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଳମ୍ବ ହେଉଛି ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ ବାହାରିବା। ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଘୋଷଣା କରିପାରୁନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଜୁନ୍ ତୃତୀୟ ସପ୍ତାହରେ ରେଜଲ୍ଟ ବାହାର କରିବାକୁ ପରିଷଦ ଆଶା ରଖିଛି।
ଫଳ ପ୍ରକାଶନରେ ବିଳମ୍ବ ହେଉଥିବାରୁ ଉଚ୍ଚଶିକ୍ଷା ଆଶାୟୀ ଛାତ୍ରଛାତ୍ରୀ ଆଶଙ୍କା ଭିତରେ ଅଛନ୍ତି।
ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟକୁ 15 ଦିନ ବିତିଲାଣି, କଳା ବାଣିଜ୍ୟ ଦେଖା ନାହିଁ। ଏମିତିକି କେବେ କଳା ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ତାର ଆକଳନ କରିପାରୁନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏପଟେ ଯେତେ ସମୟ ଗଡୁଛି ପରୀକ୍ଷାର୍ଥୀଙ୍କ ଚିନ୍ତା ସେତେ ବଢୁଛି। ଆଉ ଯୁକ୍ତ ତିନି ଆଡମିସନ ବିଳମ୍ବ ହେବା ଆଶଙ୍କା ବି ବଢି ବଢି ଚାଲିଛି। ଏଭଳି ଅଡୁଆ ପରିସ୍ଥିତି ପଛରେ ପରିଷଦର ସଫେଇ ବି ଆସିଛି ସାମ୍ନାକୁ। ପ୍ରଥମେ ସାଧାରଣ ନିର୍ବାଚନ ଆଉ ତାପରେ ଫୋନି ଖାତା ଦେଖାରେ ସାଜିଲେ ବାଧକ। ଆହୁରି ସମସ୍ୟା କଲା ଇ ମୂଲ୍ୟାୟନରେ ବ୍ୟାପକ ଯାନ୍ତ୍ରିକ ତ୍ରୁଟି। ଏସବୁକୁ ବଳିଗଲା ମୂଲ୍ୟାୟନରେ ଅଧ୍ୟାପକଙ୍କ ଅସହଯୋଗ। ଜୁନ୍ ପ୍ରଥମ ସପ୍ତାହ ବଦଳରେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଆଶା ରଖିଛି ପରିଷଦ।
ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି, ଶେଷ ଛାପ ଦିଆହେଉଛି। କେତେ ନିର୍ଭୁଲ ଭାବରେ କିପରି ଭାବରେ ଫଳ ପ୍ରକାଶ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆହେଇଛି। ଖୁବ୍ ଚଞ୍ଚଳ ଫଳ ନିଶ୍ଚିତ ଭାବରେ ପ୍ରକାଶ ପାଇବ।
କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ଆମେ ଜୁନ୍ ମାସ ଥାର୍ଡ଼ ୱିକ୍ ଭିତରେ ବାହାର କରିବୁ। ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଆଉ ନିଶ୍ଚିତ ଭାବରେ ଆମେ ଥାର୍ଡ଼ ୱିକ୍ରେ ବାହାର କରିବୁ।
2017 ମେ 31ରେ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଫଳ ପ୍ରକାଶ ପାଇଥିବା ବେଳେ 2018ରେ ରେଜଲ୍ଟ ବାହାରିଥିଲା ଜୁନ୍ 9ରେ। ଏଥର ସପ୍ତାହେ ଉପରେ ବିଳମ୍ବ ହେଲାଣି। ଉଚ୍ଚଶିକ୍ଷା ଆଶା କରିଥିବା ଛାତ୍ରଛାତ୍ରୀଙ୍କ ଭିତରେ ଏହାକୁ ନେଇ ଢେର ଅସନ୍ତୋଷ।
रिजल्ट को लेके बहुत सारे प्रॉब्लम्स हमें फेस करने पड़ रहे हैं। हम 5-6 यूनिवर्सिटीज़ में फॉर्म ही फिल नहीं कर पाए, एप्लीकेशन फॉर्म का डेट भी चला गया, क्योंकि वहाँ पे आजकल कोई भी कॉलेज में जाओ तो वहाँ पे मार्कशीट पहले मांगता है। इसकी वजह से हम दूसरे कॉलेजेस में एडमिशन भी नहीं ले पा रहे हैं।
କିନ୍ତୁ ରେଜଲ୍ଟଟା ବାହାରିନି ହେଲେ ଆମେ ଅଲଗା କଲେଜରେ ଫର୍ମ ଡାଲିବା ପାଇଁ ୟୁନିଭର୍ସିଟିଟା ତ ରେଜଲ୍ଟ ବାହାରିଲା ପରେ ହିଁ ତ ଡାଲିବୁ ନା, କିନ୍ତୁ ବାହାରୁ ହିଁ ନାହିଁ ତ ଆମକୁ କଲେଜ ପାଇଁ ତ ଟେନସନ୍ ଅଛି। ଆଗକୁ ଗଲେ ଆମ ପଢ଼ା ତ ଲସ୍ ହେଇଯାଉଛି ନା।
ବାଜିରେ ଲାଗିଛି ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ। ଚଳିତ ବର୍ଷ କଳାରେ 2,35,183 ଜଣ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ମାତ୍ର 28,000। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ନିର୍ବାଚନ ପାଇଁ କାହିଁକି ଆଗୁଆ ପ୍ରସ୍ତୁତ ହୋଇନଥିଲେ କାଉନସିଲ କର୍ତ୍ତୃପକ୍ଷ? ମୂଲ୍ୟାୟନକାରୀ ଖାତା ଦେଖିବାକୁ ନ ଆସିବା ପରେ କାହିଁକି ନିଆଗଲାନି କାର୍ଯ୍ୟାନୁଷ୍ଠାନ? ଟିସିଏସ୍ ବଦଳରେ ମ୍ୟାରିଟ୍ରାକ୍ ଭଳି ନୂଆ ସଫ୍ଟୱେୟାର ସଂସ୍ଥାକୁ ଇ ମୂଲ୍ୟାୟନ ପାଇଁ ଦାୟିତ୍ୱ ଦେବା ମହଙ୍ଗା ପଡ଼ିଲା କି? ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା ଓ ଭୁବନେଶ୍ୱରରୁ ମହେଶ ନନ୍ଦ, ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେଉଁଠି ରାତିରେ ଅନ୍ଧାର, କେଉଁଠି ପୁଣି ଦିନରେ ଆଲୁଅ। ଫୋନିର ତାଣ୍ଡବ କଟକ ସହରର ଆଲୋକୀକରଣ ବ୍ୟବସ୍ଥାକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିବା ବେଳେ ଫୋନିକୁ ଦେଢ଼ ମାସ ବିତିବାକୁ ବସିଲାଣି। ଏଯାଏଁ ସଜଡ଼ା ହୋଇପାରିନାହିଁ ରାସ୍ତା ଗଳିକନ୍ଦିର ଷ୍ଟ୍ରିଟ୍ ଲାଇଟ୍। ସେପଟେ ଅନେକ ସ୍ଥାନରେ ଦିନରେ ଜଳୁଛି ଲାଇଟ୍।
ଏ ହେଉଛି କଟକ ସହରର ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟଟି ରାତି ବେଳର, ଦ୍ୱିତୀୟ ଦୃଶ୍ୟଟି ଦିନ ବେଳର। ଫୋନିରେ ସହରରେ କ୍ଷତିଗ୍ରସ୍ତ ହୋଇଥିଲା ପ୍ରାୟ 300ଟି ଲାଇଟ୍ ପୋଲ୍। ନଷ୍ଟ ହୋଇଥିଲା 3ରୁ 4 ହଜାର ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍। ଏବେ ବି ସ୍ୱାଭାବିକ ହୋଇନି ସହରର ଏହି ଗଳିକନ୍ଦି। ଆଉ ଦ୍ୱିତୀୟ ଦୃଶ୍ୟଟି ଦିନ ବେଳର, ଯେଉଁଠି ଲାଇଟ୍ ଆସିଛି ଆଉ ଦିନ 12ଟା ଯାଏଁ ବି ଏହା ଜଳୁଛି। ଅନେକ ସମୟରେ 4ରୁ 5 ଦିନ ଧରି ଲାଇଟ୍ ଲିଭିବାର ନାଁ ନେଉନି।
ଫୋନି ପରେ କୌଣସି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଆମ ଏ ସାହିରେ କୌଣସି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଯେଉଁଠି ବି ଜଳୁଛି, ଦିନ ରାତି 24 ଘଣ୍ଟା ସେମିତି ଜଳିକି ରହୁଛି। ଏଥିରେ ଦୋଷ କାହାକୁ ଆମେ ତ ଦେଇପାରିବାନି। କିଛି ଜାଗାରେ ନେଇଛି ସିଏମ୍ସି, କିଛି ଜାଗାରେ ନେଇଛି ସେସୁ। ତ ଯେଉଁଠି ଇଲେକ୍ଟ୍ରିକ୍ ଡିଫେକ୍ଟ ଥିବ ସେଠି ସିନା ସେସୁ କରିବ, କିନ୍ତୁ ସିଏମ୍ସିର ତ କର୍ତ୍ତବ୍ୟ ଅଛି ନା ତାକୁ ଲିଭାଇବା ପାଇଁ।
ଦେଖୁଛି ଦିନ ରାତି ଦିନରେ ଦିନ 2ଟା ଯାକ ଲାଇଟ୍ ଜଳୁଛି। ଏଇ ବିଷୟରେ ମୁଁ ଯିଏ ଓଭରସରକୁ ଫୋନ୍ କରି କହିଲି, ଜେଇଙ୍କି ବି 2-3 ଥର କହିଲିଣି। କାଲି ଦିନ 2ଟା ବେଳେ ଲାଇଟ୍ ଲିଭା ହେଇଛି, ଯେ କି ରାତି 8ଟାରେ ଲାଇନ୍ ଦିଆହେଉଛି। ବର୍ତ୍ତମାନ ଫେନିରେ ଯେଉଁ ଭଳିଆ ଅସୁବିଧା ହେଇଛି, ଖୁଣ୍ଟ ଉଠିନାହିଁ, ତାର ପଡ଼ି ଉଠୁନାହିଁ, ଲୋକମାନେ ଅନ୍ଧାରରେ ରହିଛନ୍ତି, କିନ୍ତୁ ଦିନରେ ଲାଇଟ୍ ଗୁଡ଼ା ବ୍ୟବହାର ହେଇକିରି ବହୁତ ନଷ୍ଟ ହେଉଛି।
ସହରରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ କଟକ ମହାନଗର ନିଗମର। ଲାଇଟ୍ ଜଳାଇବା ବନ୍ଦ କରିବା ଦାୟିତ୍ୱ ମିଳିତ ଭାବେ ବିଦ୍ୟୁତ ବିଭାଗ ଓ କଟକ ମହାନଗର ନିଗମ ହାତରେ ରହିଛି। ଫୋନି ପରେ ଅନେକ ସ୍ଥାନରେ ମରାମତି କାମ ଜାରି ରହୁଥିବାରୁ ଲାଇଟ୍ଗୁଡ଼ିକ ଦିନରାତି ଜଳାଇ ରଖିବାକୁ ପଡୁଛି ବୋଲି ବିଦ୍ୟୁତ ବିଭାଗ କହିଛି। ତେବେ ଯେଉଁଠି ଲାଇଟ୍ ଜଳୁନଥିବା ଅଭିଯୋଗ ଆସୁଛି, ତୁରନ୍ତ ତାକୁ ସଜଡ଼ା ଚାଲିଛି ବୋଲି କହିଛନ୍ତି ସିଏମ୍ସି କମିଶନର।
ଫାଇନାଲି ଆମେ ଯେତେବେଳେ କାମ କଲୁ, ଦେଖିଲୁ ଇଟ୍ is actually ମାନେ ଏବାଉଟ୍ 300 ପୋଲ୍ ଇଏ ହେଇଛି। ସେ ପୋଲ୍ର କାମ ପ୍ରାୟ ସରିବା ଉପରେ। ବାକି LED light ଆମେ ବି ସେ 3000ରୁ 4000 ଆମେ ଦେଖିଲୁ ଫନି ଜନିତ ଇଏ କ୍ଷତି ହେଇଛି, ତାକୁ ଆମେ ରିଷ୍ଟୋର କରିବା ଆମେ ଲାଗିଛୁ। କମ୍ପ୍ଲେନ୍ ଯେଉଁମାନେ ଦେଉଛନ୍ତି, ରେଜିଷ୍ଟ୍ରେସନ୍ ହେଉଛି, ତାକୁ ଆମେ ଗୋଟିଏ ଗୋଟିଏ କରି ଆମେ ସଜାଡ଼ୁଛୁ।
ବାତ୍ୟା ଫୋନିକୁ ଦେଢ଼ ମାସ ବିତିଲା, ଏବେ ବି ଅନ୍ଧାରରେ ସହରର ଅନେକ ଗଳିକନ୍ଦି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ /news18Odia ଏବଂ ସେୟାର ଚାଟ୍ ପାଇଁ @news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।